ପେଟ୍ରୋଲ୍ ଫ୍ରି, ଆଇଫୋନ୍ ବି ଫ୍ରି। ଏଠି ଲଙ୍ଗରରେ ବଣ୍ଟା ହେଉଛି ଦାମୀ ଜିନିଷ। ରାସ୍ତାରେ ମାଗଣା ବାଣ୍ଟୁଛନ୍ତି ଏହି ଦାନବୀର। କିଏ ଏହି ରାଜା ଦି କିଙ୍ଗ୍? ଲଙ୍ଗର ଶବ୍ଦ ଶୁଣିଲେ ସାଧାରଣତଃ ଗରମ ରୁଟି, ଡାଲି କିମ୍ବା ଖେଚୁଡ଼ିର ଚିତ୍ର ମନକୁ ଆସେ। ହେଲେ ଚଣ୍ଡିଗଡ଼ରେ ଏବେ ଏକ ନିଆରା ଲଙ୍ଗର ଦେଖିବାକୁ ମିଳୁଛି। ଲୋକଙ୍କୁ ମାଗଣାରେ ମିଳିବ ପେଟ୍ରୋଲ, ବର୍ଗର ଆଉ ନଗଦ 500 ଟଙ୍କିଆ ନୋଟ୍। ଏତିକିରେ କଥା ସରିନି, ଏବେ ପୁଣି ଘୋଷଣା ହୋଇଛି ଆଇଫୋନ୍ ଲଙ୍ଗରର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ନିଜକୁ କ୍ରିପ୍ଟୋ ଟ୍ରେଡର ବୋଲାଉଥିବା ଜଣେ ବ୍ୟକ୍ତି ରାସ୍ତା ଉପରେ ଏମିତି ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ କିଏ ଏହି ବ୍ୟକ୍ତି, ସେ ଏମିତି କାହିଁକି କରୁଛନ୍ତି, ଆସନ୍ତୁ ଜାଣିବା। ମାଗଣାରେ ମିଳିବ ପେଟ୍ରୋଲ, ପରେ ବଣ୍ଟା ହେବ ଦାମିକିଆ ଆଇଫୋନ୍, ତା ପୁଣି ପୁରା ମାଗଣା। ଏମିତି କିଛି ରୋଚକ ଘୋଷଣା ଏବେ ଚଣ୍ଡିଗଡ଼ ସହରରେ ହଇଚଇ ସୃଷ୍ଟି କରିଛି। ଏହି ଦାନବୀର ଜଣକ ହେଉଛନ୍ତି ପଞ୍ଜାବ ଅମୃତସରର ରାକେଶ ତ୍ରେହାନ, ଯାହାଙ୍କୁ ସୋସିଆଲ ମିଡିଆରେ ଲୋକେ ରାଜା ଦି କିଙ୍ଗ୍ ନାଁରେ ଜାଣନ୍ତି। ନିକଟରେ ଚଣ୍ଡିଗଡ଼ର ଏକ ମନ୍ଦିର ବାହାରେ ରାକେଶ ଟଙ୍କା ଲଙ୍ଗରର ଆୟୋଜନ କରିଥିଲେ, ଯେଉଁଠି ଲୋକଙ୍କୁ 500 ଟଙ୍କିଆ ନୋଟ୍ ସହିତ ଫାଷ୍ଟଫୁଡ୍, ମ୍ୟାକଡୋନାଲ୍ଡର ବର୍ଗର ଏବଂ କୋଲ୍ଡ ଡ୍ରିଙ୍କ୍ସ ବଣ୍ଟା ଯାଇଥିଲା। ଭିଡ଼ ଏତେ ଥିଲା ଯେ ଶେଷରେ ବାଉନ୍ସର ଲଗାଇବାକୁ ପଡ଼ିଥିଲା। ଏ ଘଟଣାର ଭିଡିଓ ଇଣ୍ଟରନେଟ୍ରେ ଏବେ ଭାଇରାଲ ହେବା ପରେ ସେ ପୁଣି ଏକ ବଡ଼ ଘୋଷଣା କରିଥିଲେ ପେଟ୍ରୋଲ ଲଙ୍ଗରର। ଦୁଇ ଚକିଆ ଏବଂ ତିନି ଚକିଆ ଯାନ ପାଇଁ 500 ଟଙ୍କାର ଏବଂ ଚାରି ଚକିଆ ଯାନ ପାଇଁ 1000 ଟଙ୍କାର ମାଗଣା ପେଟ୍ରୋଲ କୁପନ ବି ବାଣ୍ଟିବାକୁ ଘୋଷଣା କରିଛନ୍ତି।
हर वो चीज़ जिसके लिए मैं तरसा हूँ उसके लंगर लगाऊंगा और लगाता रहा हूँ। मैंने हर वो चीज़ के लंगर लगाए। मैं आईफोन के लिए तरसा हूँ, आईफोन के भी लंगर लगाने वाला हूँ। देखिए, बहुत जल्दी आईफोन के लंगर लगने जा रहे हैं। बस ये देख रहे हैं कि कैसे आईफोन दिए जाएं।
ମାଗଣା ପେଟ୍ରୋଲ ମିଳିବା ଆଶାରେ ଗତ ରବିବାର ସେକ୍ଟର 10 ସ୍ଥିତ ପେଟ୍ରୋଲ ପମ୍ପରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ପ୍ରବଳ ବର୍ଷା ଓ ପାଣି ଜମିବା ସତ୍ତ୍ୱେ ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଥିଲେ। ହେଲେ ଖରାପ ପାଗ ଯୋଗୁଁ କାର୍ଯ୍ୟକ୍ରମକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖିବାକୁ ପଡ଼ିଥିଲା, ଯାହାକୁ ନେଇ ସେଠାରେ ଉପସ୍ଥିତ ଲୋକେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ରାକେଶ ଏକ ଭିଡିଓ ବାର୍ତ୍ତା ଜାରି କରି ସ୍ପଷ୍ଟୀକରଣ ରଖିଛନ୍ତି।
देखिए, बहुत जल्दी आईफोन के लंगर लगने जा रहे हैं। बस ये देख रहे हैं कि कैसे आईफोन दिए जाएं। हमने एक स्कीम देखी है कि एक ग्रुप बनाएंगे व्हाट्सएप पे, उसको स्क्रॉल करेंगे जय माता दी के नाम से, जो सबसे ऊपर नाम आएगा उसे आईफोन दिए जाएंगे। आईफोन नंबर 1 होगा। देखिए, उसमें आईफोन भी है, फोल्ड 7 भी है, याद रखिएगा, तो और आईफोन प्रो मैक्स भी है। जो नंबर 1 है वो भी सैमसंग की कंपनी और एप्पल की, वो सारे फोन्स उसमें होंगे। और आगे जाके ऐसे लंगर लगेंगे कि सब कहेंगे कि ऐसे लंगर सिर्फ जय माता दी लगा सकते हैं।
ରାକେଶଙ୍କ କହିବା ଅନୁଯାୟୀ ବିଟକଏନ୍ ବେପାରରୁ ହେଉଥିବା ଲାଭର ଏକ ବଡ଼ ଅଂଶ ସେ ସମାଜ ସେବାରେ ଖର୍ଚ୍ଚ କରୁଛନ୍ତି। ତାଙ୍କ ବାପା ଜଣେ ଲୁଗା ବ୍ୟବସାୟୀ ଥିଲେ। ପୈତୃକ ସମ୍ପତ୍ତି ଏବଂ ନିଜ ରୋଜଗାରର ପ୍ରାୟ 90% ଅର୍ଥ ଲୋକଙ୍କ ସେବାରେ ଦାନ କରିଦେବା ତାଙ୍କର ମୂଳ ଲକ୍ଷ୍ୟ। କିନ୍ତୁ କିଛି ବୁଦ୍ଧିଜୀବୀ ଏହାକୁ ସମାଜସେବା ନୁହେଁ, ବରଂ ଶସ୍ତା ଲୋକପ୍ରିୟତା ହାସଲ କରିବାର ମାଧ୍ୟମ ବୋଲି ସମାଲୋଚନା କରିଛନ୍ତି। ଏପରିକି ଟ୍ରାଫିକ୍ ଜାମ୍ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚଣ୍ଡିଗଡ଼ ପୁଲିସ ତାଙ୍କୁ ଥାନାକୁ ଡାକି କଡ଼ା ତାଗିଦ ମଧ୍ୟ କରିଥିବା ଖବର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଏହା ଗରିବଙ୍କ ପାଇଁ ସେବା ହେଉ ବା ନିଜର ପବ୍ଲିସିଟି ଷ୍ଟଣ୍ଟ, ରାକେଶ ତ୍ରେହାନ ଓରଫ ରାଜା ଦ କିଙ୍ଗଙ୍କ ଏହି ଷ୍ଟାଇଲ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଚଣ୍ଡିଗଡ଼ର ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଅପେକ୍ଷା କରିଛନ୍ତି ଯେ କେବେ ମିଳିବ ତାଙ୍କର ସେହି ବହୁ ପ୍ରତୀକ୍ଷିତ iPhone. Bureau report, Kanak digital.